ମୋ ନାଁ ମନୀନ୍ଦ୍ର ଗୁରୁ, ଜଗତସିଂହପୁର ଜିଲ୍ଲା ବିଜେଡ଼ିର ସମ୍ପାଦକ। ଆଜି ଦଶହରା ଉପଲକ୍ଷେ ମୁଁ କୁଜଙ୍ଗ ଅଞ୍ଚଳ ଏବଂ ପାରାଦୀପ ଅଞ୍ଚଳ, ଜଗତସିଂହପୁର ଜିଲ୍ଲାର ସମସ୍ତ ମା, ମଉସା, ମାଉସୀ, ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ନବରାତ୍ରି ଚାଲିଛି। ଦଶହରା କଟକରେ ଫେମସ୍ ହେଇଥିଲେ ମଧ୍ୟ ଓଡ଼ିଶା ଭିତରେ ଜଗତସିଂହପୁର ଜିଲ୍ଲାରେ ପାରାଦୀପ, କୁଜଙ୍ଗ, ତିର୍ତ୍ତୋଲ, ଜଗତସିଂହପୁରରେ ବି ବହୁ ଆଡ଼ମ୍ବରରେ ପୂଜା ଚାଲିଛି ଏବଂ ସମସ୍ତ ମା ଦୁର୍ଗା ଦୁର୍ଗତିନାଶିନୀ ସମସ୍ତ ଲୋକଙ୍କୁ ସୁଖ, ସମୃଦ୍ଧି, ଆଶୀର୍ବାଦ ପ୍ରଦାନ କରନ୍ତୁ। ଏବଂ ବିଶେଷ କରି ଜଗତସିଂହପୁର ଜିଲ୍ଲାରେ ନୂତନ ଭାବେ ଏସ୍ପି ଭାବରେ ଯିଏ ଉଦ୍ଗତ ଆଶାର ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରିବି। ସେ କାଲି ଗୋଟେ ବଡ଼ ସଫଳତା ପାଇଛନ୍ତି ଏବଂ ସେ ଜଗତସିଂହପୁର ଜିଲ୍ଲାର ଆଇନ ଶୃଙ୍ଖଳାକୁ ଠିକ୍ ଭାବରେ ମ୍ୟାନେଜ୍ କରିବେ। ଏବଂ ବିଶେଷ କରି ଏଇ ଯେଉଁ ଦଶହରା ପର୍ବ ଉପଲକ୍ଷେ ସମସ୍ତଙ୍କୁ ପୁଣି ସମସ୍ତଙ୍କୁ ମାଙ୍କ ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି। କୁଜଙ୍ଗ, ପାରାଦୀପ, ବିଶେଷ କରି ପାରାଦୀପ ନିର୍ବାଚନର ସମସ୍ତ ଜନସାଧାରଣ, ଜଗତସିଂହପୁର ଜିଲ୍ଲାର ଜନସାଧାରଣଙ୍କୁ କେମିତି ମା ତାଙ୍କ ଆଶୀର୍ବାଦ ମଣ୍ଡନ କରିବେ, ଏତିକି କହୁଛି।
ତିନି ଦେହଜୀବୀକୁ ଉଠାଇନେଲା ପୋଲିସ। ବର୍ତ୍ତମାନ ସବୁଠୁ ବଡ଼ ଖବର, ପାଟକୁରା ପୋଲିସ ଉଠାଇନେଲା ତିନି ଦେହଜୀବୀଙ୍କୁ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ମଞ୍ଜୁଲତା ନାୟକଙ୍କ ଘରେ ଦେହ ବେପାର ଚାଲୁଥିବା ନେଇ ପାଟକୁରା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ତତ୍କ୍ଷଣାତ୍ ଏଏସ୍ଆଇ ଦୀପ୍ତିମୟୀ ରାଉତ, ସୁଭାଷ ଚନ୍ଦ୍ର ଦାସ, ରେବତୀ ବରିଡ଼ାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତିନି ଜଣ ଦେହଜୀବୀଙ୍କୁ ଉଠାଇ ଆଣିଥିବା ଘଟଣାସ୍ଥଳରୁ ଗ୍ରାହକମାନେ ଫେରାର ହୋଇଯାଇଛନ୍ତି। ସାଧାରଣରେ ଚର୍ଚ୍ଚା, ଉକ୍ତ ମହିଳା ଦୀର୍ଘଦିନ ଧରି ଏଠାରେ ଦେହ ବେପାର ଚଳାଇ ଆସୁଛନ୍ତି। ଆଜି ଜନୈକ ଦେହଜୀବୀଙ୍କ ଗ୍ରାହକ ମଞ୍ଜୁଲତାଙ୍କ ପଡ଼ୋଶୀ କୈଳାସ ମଲ୍ଲିକଙ୍କ ଘରେ ବସି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାରଧର କରିଥିଲେ, ଯାହାକୁ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇଥିଲେ ଓ ପରେ ପରେ ପୋଲିସ ପହଞ୍ଚି ତିନି ଜଣ ଦେହଜୀବୀଙ୍କୁ ଗିରଫ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଦେହ ବେପାରକୁ ନେଇ ନୂତନ ଭାବେ ସରପଞ୍ଚ ନିର୍ବାଚିତ ହୋଇଥିବା ମହିଳା ସରପଞ୍ଚ ନିର୍ମଳା ନାୟକ ପାଟକୁରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମ୍ୟାଡ଼ାମ, କେତେ ଜଣ ଦେହଜୀବୀ ଧରା ହେଲା? ଦୀର୍ଘ ଦିନ ହେଲା ଏଠି ଚାଲିଥିଲା। ଦୀର୍ଘ ଦିନ ହେଲା ଏ ଜାଗାରେ ଏଇଭଳି ଭାବରେ ଦେହ ବେପାର ଚାଲିଥିଲା। ଦେଖନ୍ତୁ।
କାହିଁକି ଆପଣଙ୍କୁ ନିଆଯାଉଛି?
ଦେଖନ୍ତୁ, ଦୀର୍ଘ ଦିନ ଧରି ଏ ଜାଗାରେ ଯୋଉ ଦେହ ବେପାର ଚାଲିଥିଲା, ବର୍ତ୍ତମାନ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସାମ୍ବାଦିକ ମାନଙ୍କର କିପରି ଭାବରେ ଯେଉଁଭଳି ଭାବରେ ଦେହଜୀବୀ ମାନେ ସିଧାସଳଖ ମୋବାଇଲ ଭାଙ୍ଗିଛନ୍ତି, ଆପଣ ସିଧାସଳଖ ଦେଖୁଥିବେ ଏ ଭିଜୁଆଲ। ଦେହଜୀବୀ ମାନଙ୍କୁ କିଭଳି ଭାବରେ ଏଠି, ଯେଉଁଭଳି ଭାବରେ ଏଠି ଦେଖନ୍ତୁ, ଏ ଭିଜୁଆଲ ହେଉଛି ପାଟକୁରା ଥାନାର ସିଧାସଳଖ ଭିଜୁଆଲ ଏଟା ଦେଖନ୍ତୁ।
ଏ ଛୋଟ ପିଲା ପାଇଁ ନିଆଯାଉଛି ସାର୍? ଏ କଣ ପାଇଁ ଧରାଗଲା? ଏଠି କଣ କରାଯାଉଛି? ଭିଜୁଆଲ ରଖିଥାଅ, ଭିଜୁଆଲ ରଖିଥାଅ।
ଦୀର୍ଘ ଦିନର ଦେହ ବ୍ୟବସାୟ ଉପରେ ପୋଲିସର ଠାବ। ଦୀର୍ଘ ଦିନ ହେଲା ଦେହ ବ୍ୟବସାୟ ଚାଲିଥିଲା ଏଠି।
କଣ ହଉଥିଲା? ଅନୁରୋଧ ଭାଇ, ଭିଜୁଆଲ ରଖୁତା, ଗୋଟେ ଛାଡ଼ିବୁନୁ, ଗୋଟେ ଭିଜୁଆଲ ଛାଡ଼ନା।
ଏଇ ମୋବାଇଲ ହାତ ମାରିବୁନୁ, ମୋବାଇଲ ହାତ ମାରିବୁନୁ। ଦେହ ବେପାର ଏଠି ଚାଲିଲା।